ଆଜି ପବିତ୍ର ମହାଦେବ ସ୍ନାନ ପୂର୍ଣ୍ଣିମା ଅବସରରେ କାଶୀପୁର ଶ୍ରୀ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦେବସ୍ନାନ ନୀତି ପାଳନ କରାଯାଇଥିଲା। ମୁଖ୍ୟ ପୂଜକ ଶ୍ରୀ ସୁକାନ୍ତ କୁମାର ପାଟଯୋଶୀଙ୍କ ଦ୍ୱାରା ସମସ୍ତ ନୀତି ସମ୍ପନ୍ନ କରାଯାଇଥିଲା। ତାଙ୍କୁ ମନ୍ଦିରର ସମସ୍ତ ସେବାୟତ ଓ ପୂଜକ ଏବଂ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସ୍ଥାନୀୟ ଭକ୍ତଗଣ ସହଯୋଗ କରିଥିଲେ। ଜଗନ୍ନାଥ ମନ୍ଦିର ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ସୁମଧୁର ସଂକୀର୍ତ୍ତନ ଭକ୍ତି ଭଜନରେ ମନ୍ଦିର ପରିବେଶ ଭକ୍ତିମୟ ହୋଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଭକ୍ତଗଣ ଯୋଗ ଦେଇଥିଲେ। ପୋଲିସ ଥାନା ଅଧିକାରୀ ସୁରକ୍ଷା ଦାୟିତ୍ୱ ଶୃଙ୍ଖଳା ସହିତ ତୁଲାଇଥିଲେ।
ଆଜିର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ସମାଜକୁ ଏବଂ ସାରା ଜଗତକୁ କ'ଣ ସୂଚନା ଦେବେ, କ'ଣ ସମ୍ବାଦ ଦେବେ? ଆଜିର ଏହି ଦିନର ମହତ୍ତ୍ୱ କ'ଣ ଅଛି?
ମୁଁ ସୁକାନ୍ତ ପାଟଯୋଶୀ, କାଶୀପୁର ଶ୍ରୀଜଗନ୍ନାଥ ମନ୍ଦିର ସେବାୟତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚକ୍ରଜେନୁ ଭଦ୍ରାୟ ବାମ ଭାଗୀରଥ ଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟಂ ବେଦାନାಂ ସାରମୀଶಂ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପୁଣ୍ୟ ଶ୍ରୀ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ବର୍ଷକ ଥରେ ରତ୍ନ ସିଂହାସନରୁ ବାହାରି ସ୍ନାନ ମଣ୍ଡପରେ ବିଜେ କରନ୍ତି ଏବଂ ସିଂହାସନରେ ପ୍ରତିଦିନ ସିଂହାସନରେ ଛାୟା ସ୍ନାନ ହିସାବରେ ହୁଏ। କିନ୍ତୁ ଆଜି ସ୍ୱୟଂ ଶ୍ରୀ ଜଗନ୍ନାଥ କଳସ ଜଳର ପାଣିରେ, କଳସ ଜଳରେ ସ୍ନାନ କରନ୍ତି ଏବଂ ଆଜିର ସ୍ନାନ ପରେ ଶ୍ରୀ ଜଗନ୍ନାଥ 15 ଦିନ ପାଇଁ ଜ୍ୱରରେ ପଡ଼ନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଶୋଭନାଥ ବାଗଙ୍କ ରିପୋର୍ଟ, G9 Odia.